ଆନ୍ତରିକ ପ୍ରୋତ୍ସାହନ ଅଭାବର ଶିକାର ଲୋପ ପାଇବାକୁ ଯାଉଛି କଂସାରୀ ସମ୍ପ୍ରଦାୟ ପରିବାର। ବଞ୍ଚିବା ପାଇଁ ସଂଗ୍ରାମ ହିଁ ଜୀବନ। ରାତି ପାହିଲେ ପରିବାର ଗୁଜୁରାଣ ମେଣ୍ଟାଇବା ଚିନ୍ତା। ଏହି ସଂଗ୍ରାମ ପାଇଁ ମଣିଷ ହାତରେ ଅସରନ୍ତି କାମ, ଜୀବିକା ସଙ୍କଟ ପିଛା ଛାଡ଼ୁନି। ସକାଳୁ ସଞ୍ଜ ଯାଏଁ କଂସାରୀ ନିଜକୁ ହଜାଇ ଦେଉଥିବା ମଣିଷ ହେଉଛି କଂସାରୀ। ବ୍ରହ୍ମପୁର ସହରର ବିଭିନ୍ନ ପ୍ରାନ୍ତରେ ଆଜକୁ ଦୀର୍ଘ 60 ବର୍ଷ ଧରି କଂସାରୀ ସମ୍ପ୍ରଦାୟର ଲୋକେ ନିଜର ଜୀବିକା ନିର୍ବାହ କରୁଛନ୍ତି। ସେହିପରି ବଡ଼ବଜାର ଅଞ୍ଚଳର ସାଳିଆବନ୍ଧ ସାହି ଏବଂ ଆଖପାଖରେ 6ଟି ପରିବାର ଏହି କଂସାରୀ କାମ କରିଆସୁଛନ୍ତି। ତେବେ କିଛି ମାସ ହେଲା ସେହି ଅଞ୍ଚଳର କେତେକ ସ୍ୱାର୍ଥପରତା ବ୍ୟକ୍ତି ନିଜର କିଛି କାର୍ଯ୍ୟ ହାସଲ ପାଇଁ ବିଭିନ୍ନ ଅଯୁକ୍ତିକର କାର୍ଯ୍ୟ କରି ସେଠାରେ ବାସ କରୁଥିବା କଂସାରୀ ସମ୍ପ୍ରଦାୟ ଲୋକଙ୍କୁ ସେହି ଅଞ୍ଚଳ ଛାଡ଼ିବା ପାଇଁ ବାଧ୍ୟ କରୁଛନ୍ତି, ଯାହାକି କଂସାରୀ ସମ୍ପ୍ରଦାୟ ବିଲୋପ ପାଇଁ ଅପଚେଷ୍ଟା କରୁଛନ୍ତି। ସେମାନେ ବିପିଏଲ୍ କାର୍ଡରୁ ବଞ୍ଚିତ କଂସାରୀ ସମାଜର ବ୍ୟକ୍ତି। ବ୍ରହ୍ମପୁର ସହରରେ ପ୍ରାୟ 170 କଂସାରୀ ସମ୍ପ୍ରଦାୟ ପରିବାର ରହୁଛନ୍ତି। ଯଦି ଏହି କଂସାରୀ କାର୍ଯ୍ୟ ବନ୍ଦ ହୋଇଯାଏ, ତେବେ ହିନ୍ଦୁ ରୀତିନୀତି ଅନୁସାରେ ପୂଜା ପାର୍ବଣ କାର୍ଯ୍ୟରେ କଂସାରେ ତିଆରି ଜିନିଷ ବାଧକ ହେବ। ଯଦି ଏହି କଂସାରୀ କାର୍ଯ୍ୟ ବନ୍ଦ ହୁଏ, ତେବେ 170 ପରିବାର ନିଜର ଜୀବିକା ହରାଇବେ। ଏଭଳି ଭାବେ ଏକ ଲିଖିତ ଆକାରରେ ବ୍ରହ୍ମପୁର କଂସାରୀ ସମ୍ପ୍ରଦାୟ ତରଫରୁ ଅଭିଯୋଗ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହା ସହ ସେଥିରେ ସମସ୍ତ ବିଷୟ ଲିଖିତ ଥିବାବେଳେ ଏଭଳିକି ଆମ୍ଭେ କାର୍ଯ୍ୟ ଜାରି ରଖିବା ସହ କାର୍ଯ୍ୟରେ ଶବ୍ଦ କମ୍ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ ଏବଂ ପୂର୍ବ ଅପେକ୍ଷା ନିଶ୍ଚିତ ଭାବେ ଶବ୍ଦ କମ୍ କରି କାମ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।